ମହକିଲା ବଣେ ମଲି, ଦେହରେ ଅତର ବଳି, କୁଆଡ଼େ ଯାଉଛୁ ଚାଲିଲୋ ସୁନା ଗୋରି, ସୁନା ଗୋରି।
କୁଆଡେ ବା, କଣ ଏକା ଏକା ଚାଲିଛ? ଆମକୁ ବି ଡାକ।
ତୋ ରୂପ ଚମକରେ ଫୁଲ ଯିବ ଛାଉଳି, ଟୋକା ଦେଖିଦେଲେ ହଉଛନ୍ତି ବାଉଳି।
ଓ ମାଲ କାଠ।
ଇଏ କଣ?
ହାତ ବିନ୍ଧା।
ହାତ ବିନ୍ଧା। ଇଏ କଣ? ଇଏ ଜିନିଷ କୋଉଠୁ ଆଇଲା? ଠିକ, ଆଉ ଚାରିଟା ଥିଲା, ଗୋଟାଏ ଦେଇ ଦେଇକିରି ଏଠି ମୁହଁକୁ କଣ ଏଟା ଭାବିଛୁ କଣ?
ପୁଳା, ପୁଳା।
ପୁଳା।
ପୁଳା, ପୁଳା।
ପୁଳା ନା ପୁଳା? ଏଇ, ମୁଁ ଭାବିଥିଲି ଗୋଟା ଭଲ ପିଲା ବୋଲି।
ରୋ ରୋ, ଇଏ ଏଇଟା ତ ତମ ଦୋକାନ ନୁହଁ। ଓ ହେଇଲୋ।
କଣ ହେଇଲୋ?
ଇଏ ତ ଆମ ଦୋକାନର।
କାହା ଦୋକାନ ଇଏ? କାହା ଦୋକାନ ଇଏ? ମତେ ପାଠ ପଢାଉଛୁ?
ଇଏ ବା ରଞ୍ଜନ ଦୋକାନର।
କୋଉ ରଞ୍ଜନ ବେ? ରଞ୍ଜନ ଦୋକାନ। ଏଇ ଖସ ଖସ ହଉଛୁ କଣ? ଖୋଲ।
ନାଇଁ।
ଖୋଲିବୁ ନା ମୁଁ ନିଜେ ଖୋଲିଦେବି?
ଏଇ, ମୋ ସ୍ତ୍ରୀଟି ତମେ ହାତ ଦେଇପାରିବନି।
5 ମିନିଟ ଦୋକାନ ବାହାରକୁ ଯାଉ, ସେ ତ ଇଏ ହେଇଗଲା, ହେଇଗଲା।
କହିଲି ଗୋଟା କଥା ଗୋଟେ।
କହିଲି ଗୋଟା କଥା।
ଯଦି ହେଇଯିବ ସେଥିରେ।
ହେଇଯିବ, ହେଇଯିବ, ଆଁ? ହେଇଯିବ। ଆରେ ଢିଙ୍କି କି କାଠ ସମସ୍ତା ହେ।
ପୁଳା, ପୁଳା, ପୁଳା।
ଏ, ପୁଳା, ପୁଳା ନା ମେଞ୍ଚା? କାଟ, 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 ଜିନିଷ କାଟ।
ନାଇଁ।
ମୁଁ ନିଜେ କାଢିଦେବି। ଚୋରଣୀ କୋଉଠିକାର, କାଢିବ।
ତାକୁ ଚୋରଣୀ କାହିଁ କହୁଛ?
ତୋର କଣ ହେଲା? ସିଏ ଜିନିଷ ଚୋରି କରୁଛି, ମୁଁ ତାକୁ ଚୋରଣୀ କହିବି କଣ ଠାକୁରାଣୀ କହିବି? କାଢ।
ନାଇଁ।
କାଢିବୁ ନା ଆଇସା ଘୁମେଇବି। ମୋ ଦୋକାନରେ ରହିକି ମେରି ବିଲି ମିଚକୁ ମ୍ୟାଉ।
ହଉ, ଲେଡିଜ କି ହାତ ଦେଲେ ମୋ ରକ୍ତ ଗରମ।
ତୋ ରକ୍ତ ଗରମ ହେଇଯିବ। ଆଜିଠୁ ତତେ ମୁଁ ଦୋକାନରୁ କାଢିଦେବି ଦରକାର ପଇଲେ। ମୋର ଖାଲି ପିଲା ଅସୁବିଧା ବୋଲିକିରି ମୁଁ ତତେ ରଖିଛି। କାଢ।
ନାଇଁ, ଦେବିନି।
ସେମିତି କରନି, ସେମିତି କରନି। ଗୋଟେ ଜିନିଷ ଦିଅ, ମୁଁ ଦେଖୁଛି।
ବିସ୍କୁଟ, ଗୋଟାଏ ବିସ୍କୁଟ ଉପରେ ମାତ୍ର 5 ଟଙ୍କା ଲାଭ, ତୁ ତାକୁ ଦେଇ ଦଉଛୁ ଏମିତି ପ୍ରେମ କରିକିରି।
ବିସ୍କୁଟ ନା ହୀରା।
ହୀରା।
ଏଇଟା କଣ ତମ ଦୋକାନ ଅଛି, ଆଗ ଦୋକାନ ନାଇଁ?
ଆରେ ଏଇଟା ଏଉଠୁ ଧରା ପଇଲା, ସେ ତ ଖାଲି ଆସିଥିଲା।
ଆଉ କିଛି ନାହିଁ।
କିଛି ନାହିଁ।
ତୁ ଦେଖେଇ ଦଉନୁ।
ଦେଖା, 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 ଦେଖା। କୁରକୁରି।
କୁରକୁରି ଏଇ ଯେମିତି ଗୋଟେ ଓଟ।
ଏ, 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 କଣ କହୁଛୁ?
ଆଉ କିଛି ନାହିଁ।
ନାଇଁ, ସେପଟୁ ବୁଲିଯା। ପାଉଡର।
ପାଉଡର।
ପାଉଡର ମୁଁ ମାରି ହଉନି।
ତମେ ଜାଣିପାରୁନ ପାଉଡର ବୋଲି କଣ?
ତୁ କଣା?
ଇଏ ପାଉଡର।
ହେ ଭଗବାନ, ଝିଅ ଲଙ୍କା ସାବୁନ ତୁ ଦେଇ ଦେଇଛୁ।
ଆଉ କଣ?
ନୁଙ୍ଗୁଡା କୋଉଠିକାର। ଆରେ ଇଏ ଜିନିଷ ସବୁ ଏଇଠି ରହିଲା।
ଇଏ ଜିନିଷ ଆମ ଦୋକାନର ନୁହଁ। ମୋ ଦୋକାନରେ ଅଧିକା ସମୟ ରହୁଛୁ ନା ତମେ ରହୁଛ? ବେଶୀ କଥାଟା କରୁଛୁ।
ତୁ ତା କଲୁ ଜିନିଷ ମତେ ମୁଁ କେତେ କମ କହୁଛି, ମୋର ଲାଭ ହଉନି କାହିଁକି?
ମୁଁ ରାଗିଲେ ଟିକେ ତୁ ତା ହେଇଯାଏ।
ଆଚ୍ଛା, ରାଗିଲେ ତୁ ତା ହେଇଯାଏ, ଆଉ ମୁଁ ରାଗିଲେ ମାଡ଼ ହେଇଯାଏ।
ଏ ସେ ଭୁଜାଲ କାଇଁ?
ତୁ ମତେ ଭୁଜାଲେ ଆଣିବୁ?
ନାଇଁ, ମୁଁ କହୁଛି।
ଦୋକାନରେ ଚାକିରି କରିକି ମତେ ତୁ ଭୁଜାଲେ ଆଣିବୁ? ହେ ଭଗବାନ।
ବାହାରୁ ଆଣିଥିଲି।
ବାହାରୁ ଆଣିଥିଲୁ?
ବିସ୍କୁଟ ଆଣିଥିଲି ରାଜିଆ ଦୋକାନରୁ, କୁରକୁରି ଆଣିଥିଲି ସମେଶ ଦୋକାନରୁ, ମିକ୍ସଚର ଆଣିଥିଲି ପାକୁଆ ଦୋକାନରୁ, ଆଉ ବାପା ପଠେଇଥିଲେ ଦାଢି ଘିଅରେ ରେଜର ନେବି ତମ ପାଖରୁ।
ସବୁ।
ପ୍ରେମରେ ମୁଁ ପାଗଳ ତୋରି ପାଇଁ, ପହିଲି ଦେଖାରେ ମନ ଗଲା ଛୁଇଁ। ଆଖି ତୋର ଢଳ ଢଳ ପ୍ରେମ ଚାହାଣୀ, ମେଘୁଆ ଆକାଶେ ସତେ ତୋଫା ଚାନ୍ଦିନୀ। ହାଏ କଥା ତ ଅଙ୍ଗୁରି କଲା ମନକୁ ମୋ ଚୋରି, ଆଲ ମୋ ରାଗର ରାଗିଣୀ, ତୁ ମୋ ଜୀବନ ସଙ୍ଗିନୀ। ମନ ଇଲାକାରେ ପଶି ଯାଇ ଆଜି କରିଲୁ ମନକୁ ଚୋରି।
ତୁ ଆଣିଥିଲୁ, ତୁ ଲୁହ ପୋଛି ଦଉଛୁ, ଲୁହ ଲୁହ। ରହ, ତୋ କଥା ମୁଁ ବୁଝୁଛି।
ହେଇ, ମୋ ବାପା ଆସିଲେଣି।
ବାବା, ଏଇ ମୋ ଶ୍ୱଶୁର ଆଇଲେ, ଚା ଟିକେ ବୋଲ ବୋଲ।
ଚା ଟିକେ ଦେଇଦବ ଶ୍ୱଶୁର।
ଏଇ, ଏଠି କଣ ମାମଲତିଗିରି କରୁଛୁ? ଆଁ, ଏତେ ଘଣ୍ଟା ହେଲାଣି ପଠେଇଲେଣି।
ରେଜରଟା ଆଣିବୁ, ମୁଁ ଖିଆରେ ଯିବି ହାଟକୁ। ହଁ, ଏଠି ଦୋକାନ ପାଖରେ କ'ଣ ଏତେ ଘଣ୍ଟା ଏଠି କ'ଣ କରୁଛୁ? ହଁ।
ଦେଖୁ ଦେଖୁ, ଆ ଟିକେ ଦେଇଦବା।
ଏଇ, ମତେ ରଗାଉନି।
ଦେଖ, ତା ବାପାକୁ ଦେଖ, କେତେ ଭଦ୍ର ଲୋକ, ଅମାୟିକ ଭଦ୍ର ଲୋକ ସେ।
ତେଣୁ ଭଦ୍ରଲୋକର ଝିଅ କେବେ ଚୋର ହେଇପାରେ?
କହିବ ତୋ ବୁଦ୍ଧିରେ ପଡିକିରି ଭଦ୍ର ଲୋକ ବି ଚୋର ହେବେ। ତୁ ତ ତାକୁ ନିଜେ କହିଥିବୁ ସବୁ ନିଏ ବୋଲିକିରି।
ସିଏ ହଉଛନ୍ତି ଭଦ୍ର, ମୁଁ ହଉଛି ବଳଭଦ୍ର, ତମ ହେଲା ଅଭଦ୍ର।
ମୁଁ ଅଭଦ୍ର, ମୁଁ ଅଭଦ୍ର। ଏ ଜିନିଷ ସବୁ ଦେଇକି ଯା, ଯା ତ କଲୁ କଲୁ, ନିଜ ନାଁ ପକେଇଲୁ। ମୁଁ ଭାବିଥିଲି ଇଏ ଗୋଟେ ଭଲ ଝିଅଟେ, ପାଠ ସାଠ ପଢୁଛି, ଶାଢୀ ବୁଲେଇ ବୁଲେଇକିରି ଗାଁରେ ଚାଲୁଛି।
କଣ ଯେ ଖରାପ? ଇଏ ତ ଚୋଖା ମାଲ।
ଚୋଖା ମାଲ।
ଗୋଟେ ଦାଢ଼ିଟାକୁ ମୁଁ ବିରି ବତୁରେଇଲା ଭଳିଆ ବତୁରେଇକି ରଖିଛି, ତୁ ଆସିକି ଏଠି ମାମଲତିଗିରି କରୁଛୁ।
ପହଲି।
ହ୍ୟାଲୋ, ହେଇ ମା, ତୁ ଏ ଦୋକାନରେ କ'ଣ କରୁଛୁ? ଆଁ, ତତେ ମୁଁ ପଠେଇଥିଲି ରେଜର ନେବୁ, ମୁଁ ଦାଢ଼ିଟା କାଟିକି ଯିବି ଗୋଟେ ଜାଗାକୁ।
ହେଇ, ତୁ ପଠେଇଥିଲୁ ରେଜର ନେଇକିରି ଦାଢି କାଟିବା ପାଇଁ।
ହଁ।
ସିଏ ଏଠି ମୋର ସବୁ କାଟି ଦେଇଛି।
କ'ଣ କରିଦେଇଛି?
କଣ?
ଆଜ୍ଞା ନମସ୍କାର। କଣ ନ କରିଛି ପଚାର। ଗୋଟେ ବଢିଲା ଝିଅ, ବଢିଲା ଝିଅ, ତାକୁ ଏଇଆ ଶିଖେଇଛୁ, କାଲି ସକାଳେ ସେ ବାହା ହେଇକି ଯିବ ଶାଶୁ ଘରେ।
ବାହା ହବ, ଛୁଆ ପିଲା ହବ ମୋର।
ବାହା ହବ, ତୋର କାଇଁ ପିଲା ଛୁଆ ହବ?
ଇଏ ଭାଇନା, ଇଏ ପିଲା କଣ ନୂଆ ଆଣିଛ ନା କଣ?
ଜଟିଆ ଜଟିଆ ହେଲା କି ଆକୁ ଆଣିଛି।
ତମେ ମତେ ଚିହ୍ନି ପାରୁନ?
ହଁ, ଜାଣିଲି ଜାଣିଲି।
ଗୁଡିଆ ମେଲଣରେ ଯୋଉ ମତେ ବାଡେଇଥିଲ।
ହଁ, ଏ ପାମ୍ପଡ଼ ନେଇ ଖାଇଥିଲି।
ତୁ ହଉଛୁ ଚୋର, ସେ ହଉଛି ଚୋରଣୀ। ତୋ ଝିଅ ଚୋରି କରିଛି।
ମାନେ? ଏ ମୋ ଝିଅ କ୍ରନ୍ଦନ କରୁଛି, କଣ ହେଇଛି?
କ୍ରନ୍ଦନ ସାହିତ୍ୟ କହୁଛି।
ତୁ ଚୁପ୍ କର।
କହୁଛୁ ତୁ ପଇସା ନବୁ ମୋଠୁ ସାଲା, କଥା ମୁଁ ବୁଝୁଛି।
ଭାଇନା, କଥାଟା କଣ ହେଇଛି ଖୋଲିକି ସିନା କହିଲେ ଆମେ।
ଖୋଲିକିରି ବା କହୁଛି, ତୋ ଝିଅ ଚୋରି କରିଛି, ଦୁନିଆ ଲୁଟ୍ କରିସାରିଲାଣି ଏଠୁ। ଏଇ ଇଏ ଟୋକା ସାଙ୍ଗରେ ଡାରେ ନାରେ ହେଇ 10 ମିନିଟ ମୁଁ ଯାଇଛି ଚା ପିଇବାକୁ। କଣ ତା ନାଁଟା ତ?
ବାପା, ମୁଁ କିଛି କରିନି।
ବାପା ତ ସେ ବାପା କେମିତି ହେଲା?
ଭାଇନା, ତମେ ଇଏ ରୁହ, ରୁହ।
ତୋର ସେ ଏଇ ତୋ ଝିଅ ଆସିକିରି ଏଠି କି ନାଟ ନଗେଇଛି, ଇଏ କହିଲାଣି ତୁ କୁଆଡେ ତା ଶ୍ୱଶୁର। ଏଥର ନେଇଯା ଜୋଇଁକି ଘରକୁ, ମୋର ଆଉ ଦରକାର ନାହିଁ।
ତୁ ଏ ଭିତରେ ଭିତରେ ବୁଡ଼ିକି ଏମିତି ଖେଳ କରୁଛୁ?
ଆଚ୍ଛା, ତେରା ନାମ ହଉ।
ଏଇ ଛକରେ ବାହା ହେବି, ମତେ କିଏ ଅଟକେଇବ ମୁଁ ଟିକେ ଦେଖିବି।
तो साला पीस पीस करूंगा, ପିସ୍ ପିସ୍ କରୁଙ୍ଗା ମାନେ କି ମନ୍ତ୍ର ତାକୁ ସେ ଦେଲା? 5 ମିନିଟ ଭିତରେ ମୋ ବିଲେଇ ମତେ କହୁଛି ମିଆଉଁ।
ନା, ଭାଇନା, ତମେ ଯୋଉ କହିଲ ମୋ ଝିଅ ଚୋରି କରିଛି, ମୋ ଝିଅ ଚୋରି କରିବ?
ଆଉ ଦେଖୁନି, ଏଇ ଅଣ୍ଟିରେ ପୁରେଇଛି।
କଣ ଅଣ୍ଟିରେ ପୁରେଇଛି? ସେ ତମ ଦୋକାନର, ମୁଁ କହୁଛି ସେ ପର ଦୋକାନର।
ପର ଦୋକାନ।
ଆଉ ବେଶୀ କଥା। ମାର ମାର, ଆଉ ମାର।
ମତେ କହୁ ଶଳା, ଏଠୁ ସବୁ ଜିନିଷ ସେ ଚୋରି କରିସାରିଲାଣି। ଏଇଟା ମୋର ଦୋକାନ ନା କଣ? ତାକୁ କାଇଁ ଦଉଛୁ? ରଖିଲୁ ତୁ, ତୁ ବି ସେଇଆ। ମୁଁ ଭାବିଥିଲି ପହଲି ଗୋଟେ ଭଦ୍ରଲୋକ ବୋଲି। ପହଲି ନାତକୁ ଆମ ଗାଁରେ ସମସ୍ତେ ଜାଣନ୍ତି ଭଦ୍ରଲୋକ ବୋଲିକି। କାଇଁ ସେ ଡବା ଖୋଲୁଛୁ? କାଇଁ ସେ ଡବା ଖୋଲୁଛୁ?
ବାପା, ଟିକେ ଚାଖିଲ।
ତ ଯେମିତି ତୋ ଘର ଜିନିଷ, ବାପା ଟିକେ ଚାଖିଲ। ପର ଡ୍ୟାସରେ ବିରି ଭାଜିବାକୁ ବଇଛୁ। କଣ? ଏଭଳି ଝିଅକୁ ଜନ୍ମ କରିକି ବଢେଇବା ଅପେକ୍ଷା ବିଷ ଖାଇଦବା।
ଓଠରେ ତୋର କାହିଁକି କେଜାଣି ଏତେ ମଧୁ ଭରି ଅଛି, ଯେତେ ମୁଁ ଚୁମିଲେ ପାଉନି ମୁଁ ମାପ କାଠି। ହାୟ, ଆଜି ମୁଁ ବୁଝିଛି ତୋ ପ୍ରେମରେ ପଡ଼ିଛି, ମୋ ମନ ଆକାଶରେ ମୁଁ ଘରଟେ ତୋଳିଛି। ଯିଏ ଯାହା କହୁ ଆମ ପ୍ରେମ ନେଇ କିଛି ଯାଏ ଆସେ ନାହିଁ।
ଏ ଦେଖ ଦେଖ ଦେଖ, ଆରେ କୁଆ ଖେଳ।
ଠିକ କାମ କରୁଛୁ।
ଠିକ କାମ କରୁଛୁ। ନେଇଯାଉନୁ ଆକୁ, ନେଇଯାଉନୁ। ଅଲଗା ଏମିତି ଝିଅ ତୋର।
ଜମାରୁ ବଡି ବଡି କଥାବାର୍ତ୍ତା କର ନା। ଶୁଣ।
କଣ?
ମୋ ଝିଅକୁ ତମେ ଚୋରଣୀ କହିପାରିବ ନାହିଁ।
ଆଉ?
କାରଣ ମୁଁ ସକାଳୁ ମୋ ଝିଅକୁ ମୁଁ 1000 ଟଙ୍କା ଦେଇଛି, ସେ ଝିଅ ମାର୍କେଟିଂ କରିବ ବୋଲି।
ହଇରେ, 1000 ଟଙ୍କା ତୋ ଜୀବନ ଦଶା ଭିତରେ ତୁ ଦେଖିଛୁ?
ତମେ ଦେଖିଥିଲ?
ଠିକ ଅଛି।
ମୁଁ ଦେଖିଛି। ପାଟି ବନ୍ଦ କର। ଗୁରୁଜନ କଥାବାର୍ତ୍ତା କଲାବେଳେ ତୁ କଥାବାର୍ତ୍ତା କରୁ। ମୁଁ ହଉଛି ଦୋକାନର ମାଲିକ, ଯେତିକିର ଲୋକ ତୁ ସେତିକିରେ ରହ। କଣ ତାକୁ ଝିକି ପକଉଛୁ? ତୁ ଆଜିଠାରୁ ଏ ଦୋକାନରୁ ବାହାର, ତୋର ଏଠି ରହିବା ଦରକାର ନାହିଁ।
प्यार के लिए मैं दुकान छोड़ दूंगा।
କଣ? ପ୍ୟାର के लिए ଦୋକାନ ଛୋड़ ଦେଗା?
ମା, ତୁ ଆଇଲୁ।
କୁଆଡେ?
କଣ କୁଆଡେ?
କୁଆଡେ?
ମୋ ଝିଅ ଛାଡ଼।
ତୋ ଝିଅ ରହିବ ଏଠି।
କହୁଛି ଛାଡ଼।
କହୁଛି ବା ଛାଡ଼ିବିନି।
କଣ?
ତୋ ଝିଅ ଆଉ ତୋ ଝିଅ ହେଇକି ଅଛି। ସିଏ ବର୍ତ୍ତମାନ ଯଦି ଆଗକୁ ବାହା ହବ, ଇଏ ମୋ ବୋହୂ ହବ। ବର୍ତ୍ତମାନ ଇଏ ସ୍ୱାମୀ ସ୍ତ୍ରୀ ଏଠି ବିକ୍ରି କରିବେ ଜିନିଷ। ଆଉ କଣ?
କଣ କଣ?
ତୁ କାଇଁ ଏମିତି ହଉଛୁ?
ରୁହ।
ରୁହ। ତୁ କାଇଁ ଏତେ ତାତୁଛୁ ମ, ତତା ନା?
ଆରେ ମୁଁ ବା ଏଇ ସେ ଲୋକ ଧରିଲାଣି, ଦେଖୁଛ?
ମତେ ତୋଳିବାକୁ ଚେଷ୍ଟା କର।
ଭାଇ, ଛାଡ଼ ମୋ ଝିଅ।
ନା ନା ନା, ଯିଏ ଚୋରି କରୁଛି ତାକୁ ମୁଁ ଛାଡ଼ିଦେବି?
ଆରେ ମୁଁ ବା କହୁଛି। ସେ ଲୋକ ବି ମରିଯିବ, କଣ କରିବ ଦେଖିଲ?
ଟିକେ ମିକ୍ସଚର ଦେଇଦେ, ମିକ୍ସଚର।
ତା ଗଳୁ ଦେଖା, ମୁଁ ଚିପି ନେବି।
ତଣ୍ଟି ଚିପିଲେ ଶୁଭ।
ଶୁଭ। ଆଉ ତାହେଲେ ପିଠିରେ ପିଠା ଖାଇଲେ କଣ ଶୁଭ? ଏଇ ସବୁ ଜିନିଷ ଏଠି ଫେରା।
ଏ ରୁହ।
ସବୁ ଜିନିଷ କଣ?
କାଇଁ ଗୋଟେ ବେକାର ହଟ ହଟ ହଉଛ? ଏ ରୁହ।
ଅଲଜ୍ୟା।
ଏ ମା, ଶୁଣୁ, ସିଏ ଯଦି କହୁଛନ୍ତି, ଦାବି କରୁଛନ୍ତି ତାଙ୍କ ଜିନିଷ ହେଲା, ତୁ ସେ ଜିନିଷ ଗୁଡ଼ା ଦେଇଦେ। ମୋ କହିବା କଥା, ତୁ ତାଙ୍କ ଦୋକାନରୁ ସଉଦା ନେଇନୁ, ତୁ ଅଲଗା ଦୋକାନରୁ ଆଣିଛୁ। ଯଦି ସେ ତତେ କହୁଛନ୍ତି, ତାହେଲେ ତାକୁ ସବୁ ଦେଇଦେ, ଯଦି ସେ ଚଳନ୍ତୁ। ଆଉ କଣ? ହଁ, ଦେଇଦେ, ପକେଇଦେ, ଚଳନ୍ତୁ।
ହେ, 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 ବୋଉଲୋ। କ୍ୟାଚ ଧରୁଛୁ, କ୍ୟାଚ ଧରୁଛୁ।
ଆ।
ଚୋର କୋଉଠିକାର, ଜିନିଷ ନେଇକିରି ପକଉଛି, ବାଏ ବାଏ କରୁଛି।
ଅନେଇଲୁ, ତୁ ମା ଏତେ ତଳକୁ ଖସିଯିବୁ ବୋଲି ମୁଁ ଜମା ବିଶ୍ୱାସ କରୁନଥିଲି। ଆଉ ଆରେ ଚୋରି ଯଦି କଲୁ, ଟିକେ ଭଲ କି ଚୋରି କଲୁନୁ। ତୋ ବାପା କ'ଣ ଚୋରି କରେ ନା? ମୁଁ କୋଉଠି ଧରା ପଡ଼ିବାର ଦେଖିଛୁ? ହାଁ, ତୁ ଏ ଯେଉଁ ଶାଢ଼ୀଟା ପିନ୍ଧିଛୁ, ତା କ'ଣ ମୁଁ କିଣିକି ଆଣିଥିଲି? ଏ ଜଣଙ୍କର ବାରିପଟରେ ଶୁଖୁଥିଲା, ମୁଁ ତାକୁ ଘିନି ଯାଇଥିଲି, ସେଇପଟେ ଦେଇ ଆଉଥିଲି। ମୁଁ କହିଲି ମୋ ଝିଅ ପିନ୍ଧିବ, ତାକୁ ଭାରି ଭଲ ଦେଖାଯିବ। ଏ ଚପଲ କ'ଣ ମୁଁ କିଣିକି ପିନ୍ଧୁଛି? ହେକ୍, ମନ୍ଦିର ପାଖକୁ ଯାଇଥିଲି, ସବୁ ଯାଇଥିଲେ ମନ୍ଦିର ଭିତରୁ, ମୁଁ ସେଠୁ ଘିନି ପଳେଇ ଆସିଲି। ଆଉ ଇଏ ଗଞ୍ଜି, ଏଗୁଡ଼ା ସବୁ ବାହାରୁ। ରାତିରେ ନହେଲେ ଦିନରେ ମୁଁ ଠର କରିବି, ରାତିରେ ମାଲ ଉଠେଇବି। ମୋ କାମ ହେଲା ସେଇଆ। ତୁ ତ ସେଗୁଡ଼ା ସବୁ ପୋଡ଼ିକିରି ଖାଇସାରିଲୁଣି, ଆଉ ହବ କହୁନୁ କେମିତି? ହେ ଆ, ପୁଣି ତୋତେ ଟ୍ରେନିଂ ଦେବାକୁ ପଡ଼ିବ। ଆ, ବସିଲୁ, ଭଲ ବସିଲୁ। ଆରେ ଏଇଠୁ ପଳେଇବେ। ଏ ସାଇକେଲଟା ମୋର ନେବେ। ଏ ଛକରେ ଯଦି ସେ ଦେଖିବ, ଏନେ ମୋତେ ବାଡ଼ାବାଡ଼ି କରିବ। ଆଉ ସବୁବେଳେ ଗୋଟେ କଥା ମନେ ରଖିଥିବୁ, ଚୋରି ବିଦ୍ୟା ନେଇ ଆଣି ଥୋଇ ପାଇଲେ ଭଲ।
ତୋତେ ମୁଁ ସେମିତି ଛାଡ଼ିବିନି, ଚେକ୍ କରିବି କୋଉଠି କଣ ପୁରେଇଛୁ, ତାପରେ ଛାଡ଼ିବି। ଦେଖା ଦେଖା ଦେଖା, ଲିଭର ଦେଖା। ଆରେ ହେ ଏ ଭଗବାନ, ହେ ଭଗବାନ, ମାସକରେ ଯେତିକି ଲାଭ ହବନି, ତୁ ଏକାଥର ତାକୁ ନେଇ ପଳେଇବାକୁ ବସିଥିଲୁ। ରହ, ମୁଁ ତ ପକେଟ କଣ ଦେଖିଲେଣି। ଇଏ କଣ କପଡ଼ା ଏଠି ସିଲେଇ। ଇଏ କଣ ଗୋଟେ ଗୋଲିଆ? ଏ ହେ।
ମାନେ ଇଏ
ମାନେ
ମାନେ
ଇଏ କଣ ସିନ୍ଦୁର?
ଆଉ ଶଙ୍ଖା ଦିପଟ।
କଣ ପାଇଁ?
ସେ ଯୋଉ ପଳେଇଲା, ଯାହା ଲାଗି ଗଣ୍ଡଗୋଳ ହେଲା।
ହଁ।
ଆଜି ତାକୁ ଫାଇନାଲ ମୁଁ ମ୍ୟାରେଜ କରିବି। ଏପଟ ଶଙ୍ଖାକୁ ଟୋପାଏ ସେ।